ନାବାଳକ ହତ୍ୟା ଘଟଣାର ପର୍ଦ୍ଦାଫାସ, ୩ ଅଭିଯୁକ୍ତ ଗିରଫ। ଗତ ୬ ତାରିଖ ଦିନ କୋରାପୁଟ ଜିଲ୍ଲା ବିସିଂହପୁର ଥାନା ଅନ୍ତର୍ଗତ ଗୁଡାଗାଁରେ ଘଟିଥିଲା ଏହି ହତ୍ୟାକାଣ୍ଡ। ଅମୀରକୁ ହତ୍ୟା କରି ତାଙ୍କ ଶବକୁ ଗାଁ ପୋଖରୀରେ ଫୋପାଡ଼ି ଦିଆଯାଇଥିଲା। ଘଟଣାର ପର୍ଦ୍ଦାଫାସ କରିଛି ବିସିଂହପୁର ପୁଲିସ। ନାବାଳକକୁ ହତ୍ୟା କରିଥିବା ୩ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏନେଇ ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଏଏସ୍ପି ଉତ୍କଳ କେଶରୀ ଦାସ। ଗିରଫ ୩ ଜଣଙ୍କ ମଧ୍ୟରେ ୨ ଜଣ ନବରଙ୍ଗପୁର ଜିଲ୍ଲାର ନୂଆଗଡ଼ା ଗାଁର ହୋଇଥିବା ବେଳେ ଜଣେ କୁମିଲି କୁମ୍ଭାରଗୁଡ଼ାର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଘଟଣାସ୍ଥଳରେ କିଭଳି ନାବାଳକକୁ ହତ୍ୟା କଲେ ତାର ଡେମୋ ଦେଖାଇଛନ୍ତି ପୋଲିସକୁ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି।
କେସ୍ରେ ସର୍ବପ୍ରଥମେ ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସେ ସମୟରେ ଯେଉଁ ଯାତ୍ରା ଥିଲା ତାକୁ ନଜରକୁ ରଖି ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ ସାଇବର ଟିମ୍ର ମଧ୍ୟ ଏକ୍ସପର୍ଟସ୍ ମାନଙ୍କର ମଧ୍ୟ ସାହାଯ୍ୟ ନେଇଥିଲୁ। ପୀତବାସଙ୍କର ସ୍ତ୍ରୀ ମରିଯାଇଛନ୍ତି, ସେଥିପାଇଁ ତା ମନରେ ମଧ୍ୟ ଗୋଟେ ସନ୍ଦେହ ଥିଲା। ଏ ସନ୍ଦେହକୁ ଆମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଏ ସନ୍ଦେହକୁ ଆଖି ଆଗରେ ରଖି ଆମେ ତଦନ୍ତ କରୁଥିଲୁ। ଆଜି ଆମେ ଅନ୍ୟ ପୀତବାସ ସହିତ ଅନ୍ୟ 2 ଜଣ ଆସାମୀ ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଆଉ ଆଜି ସେମାନଙ୍କୁ ଆମେ 3 ଜଣ ଯାକୁ ଗିରଫ କରିଛୁ।